ବରଗଡ଼ ଉପକଣ୍ଠ ରୋହିଣୀଆଁ ଗ୍ରାମରେ କାଶୀବିଶ୍ବନାଥ ବାବାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଭବ୍ୟ କଳସ ଯାତ୍ରା ଅନୁଷ୍ଠିତ ହୋଇ ମଣ୍ଡପ ପୂଜା ଆରମ୍ଭ ହୋଇ ମଣ୍ଡପରେ ପୂଜା, 24 ପହରି ନାମଯଜ୍ଞ, ଉପଚାର ପୂଜା, ରୁଦ୍ରଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ, ଗୀତାପାଠ, ଶିବପୁରାଣ ପାଠ ଓ ମଣ୍ଡପ ବିହିତ ପୂଜା ଅନୁଷ୍ଠିତ ହୋଇଅଛି। ବରଗଡ଼ର ମା ଶ୍ୟାମାକାଳୀ ମନ୍ଦିର, ହାଟପଦା ଦୁର୍ଗା ମନ୍ଦିରରୁ ଭବ୍ୟ ଶୋଭାଯାତ୍ରାରେ ପୂଜା ଭାର ନେଇ ନୂତନ ମନ୍ଦିର ପ୍ରତିଷ୍ଠା ମଣ୍ଡପକୁ ପହଞ୍ଚି ପୂଜା ଅର୍ଚ୍ଚନା, ଆରତିକ ପୁଷ୍ପାଞ୍ଜଳି କରାଯାଇଥିଲା। ପ୍ରତିଦିନ ଶହ ଶହ ଭକ୍ତଙ୍କୁ ଅନ୍ନଭୋଗ ବଣ୍ଟନ କରାଯାଉଥିଲା। ପ୍ରତ୍ୟହ ସନ୍ଧ୍ୟାରେ ସଞ୍ଚାର ନୃତ୍ୟ, ପରାୟଣ ସମ୍ବଲପୁରୀ ନୃତ୍ୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଅଛି। ପଣ୍ଡିତ ବାଚସ୍ପତି ରଥ, ବୈକୁଣ୍ଠ ଦାସ, ଲଳିତ ରଥ, ସରୋଜ ମିଶ୍ର, ଅଂଶୁମାନ ରଥ ଓ ଈଶ୍ୱର ମହାପାତ୍ର ପ୍ରମୁଖ ମନ୍ଦିର ପ୍ରତିଷ୍ଠା ପୂଜା ସମ୍ପାଦନ କରୁଥିବା ବେଳେ ପବିତ୍ର ତ୍ରିପାଠୀ, ପ୍ରସନ୍ନ ଦାସ, କିଶୋର ପ୍ରଧାନ, ତ୍ରିଲୋଚନ ପ୍ରଧାନ, ଜୁଲୁ ଭୋଇ ଏବଂ ବେଣୁ ଷଣ୍ଢ ଶାସ୍ତ୍ରିକ କର୍ତ୍ତା ଦାୟିତ୍ୱ ସମ୍ପନ୍ନ କରୁଛନ୍ତି। ମନ୍ଦିର ପ୍ରତିଷ୍ଠା କମିଟିର ସମସ୍ତ କର୍ମକର୍ତ୍ତା ନିଷ୍ଠାର ସହକାରେ ସମସ୍ତ କାର୍ଯ୍ୟ ଉତ୍ସାହ ସହକାରେ ସମ୍ପାଦନ କରୁଥିବାର ପରିଲକ୍ଷିତ ହେଉଥିଲା।
ମୁଁ ଶ୍ରୀ ବୈକୁଣ୍ଠ ଦାସ। ଏନୁ ଇ ଶିବ ମନ୍ଦିର ପ୍ରତିଷ୍ଠା ଯେନ୍ ବିଶ୍ୱ ଶାନ୍ତି ମହାଯଜ୍ଞ ହେଉଛି, ସେଥିରେ ଆଚାର୍ଯ୍ୟ। ଆଜି ଆମର ପଞ୍ଚଦିନିଆ ଯେନ୍ ବିଶ୍ୱ ଶାନ୍ତି ମହାଯଜ୍ଞ ହେଉଛି, ତାର ଆଜି ଚତୁର୍ଥ ଦିବସ। ଏଇଟା ଆମ ଗଲା 6 ତାରିଖରୁ ଆରମ୍ଭ ହେଇଛି। ଆଉ ସେଦିନେ ଆମ କଳସ ଆସିକିରି ସ୍ଥାପନ ହେଲା। ତାପରେ ପ୍ରତିଦିନ ଯେନ୍ କର୍ମମାନେ ସେ ପୂଜାମାନେ ଚାଲିଛେ। ଆଉ ଆଜିକା ଆମ ମହାଦେବଙ୍କ ପଞ୍ଚମ ବୃତ ଜଳାଭିଷେକ, ରୁଦ୍ରାଭିଷେକ ଆଜି। ତାର ବାହାରେ ଆମର ପଣ୍ଡିତମାନେ ଶିବପୁରାଣ ପାଠ କରୁଛନ୍, ଗୀତା ପାଠ କରୁଛନ୍, ହୋମ ହେବା। ଆଉ ଆଜି ସବୁ ଆସନ୍ତାକାଲି ଏଇଟା ପୂର୍ଣ୍ଣ ହେବ।
ନମସ୍କାର, ମୁଁ ସୁବୋଧ କୁମାର ତ୍ରିପାଠୀ। ଆମର ଏ ମନ୍ଦିରଟା 1951 ସାଲରେ ପ୍ରତିଷ୍ଠା ହେଇଥିଲା ଆଉ ବହୁତ ପୁରୁଣା ମନ୍ଦିର ଥିଲେ ଆଉ ସେ ତାର ଜରାଜୀର୍ଣ୍ଣ ଅବସ୍ଥା ହେଇଥିଲା। ସେଥିର୍ଲାଗି ସେଟାକେ ଭାଙ୍ଗିକିରି ଗୋଟେ ନୂଆ ମନ୍ଦିର ଗାଁ ସାରା ସମସ୍ତେ ମିଶିକିରି ନୂଆ ନିର୍ମାଣ କରବାର୍ ଲାଗି ଯୋଜନା ହେଲା। 2010ରେ ଏଇଟା ଗୋଟେ ମିଟିଂ ହେଇକିରି ଗାଁ ସାରା ସମସ୍ତଙ୍କର ସହଯୋଗରେ ମନ୍ଦିର କାମ ନିର୍ମାଣ 2012ରୁ ଷ୍ଟାର୍ଟ ହେଲା। ତାପରେ ଧୀରେ ଧୀରେ କରି ସମସ୍ତଙ୍କର ସହଯୋଗରେ ଏ ଧୀରେ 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 ପୁରା ଆଜି ପୂର୍ଣ୍ଣାଙ୍ଗ ରୂପ ହେଲା। ଆଉ ମାନେ ଆମର ଡିସେମ୍ବର 6ରୁ ନେଇକିରି 10 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ଆମର ଏ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛେ। ଆପଣମାନେ ଦେଖିପାରୁଥିବେ ବହୁତ ସଂଖ୍ୟାରେ ଭିଡ଼ ହଉଛନ୍, କିନ୍ତୁ ଆମକୁ ଟିକେ ବର୍ଷା ବାଧକ ସାଜିଲା, ବହୁତ ଜୋରରେ ବର୍ଷା ହେଲା, ଫେର ବି ଲୋକମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି। ଆଉ ଆସିକି ସମସ୍ତେ, ମୁଇଁ ସମସ୍ତଙ୍କୁ ଜନସାଧାରଣଙ୍କୁ ଅନୁରୋଧ କରୁଛେ, ବାବା କାଶୀବିଶ୍ବନାଥଙ୍କର ଆଶୀର୍ବାଦ ପ୍ରାପ୍ତ କରବାର୍ ଲାଗି ସମସ୍ତେ ଆସନ୍।
ମୋର୍ ନାଁ ଦୀପ୍ତିମୟୀ ପ୍ରଧାନ, ମୁଇଁ ରୋହିଣୀଆଁ ଗ୍ରାମର ବୋହୂ ଏ। ଆଉ ଆମର୍ ଗାଁରେ କାଶୀବିଶ୍ବନାଥ ବାବାଙ୍କ ମନ୍ଦିର ପ୍ରତିଷ୍ଠା ଚାଲିଛେ, ମାନେ ଡିସେମ୍ବର 6ରୁ ଡିସେମ୍ବର 10 ତାରିଖ ତକ୍। ଆଉ ଆମର ବହୁତ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ଅଛେ, ଅନ୍ନଭୋଗର ବି ବ୍ୟବସ୍ଥା ରହିଛେ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ହେ ଯେ ଆପଣମାନେ ଆସିକିରି ମାନେ ବାବାଙ୍କର ଆଶୀର୍ବାଦ ପ୍ରାପ୍ତ କରୁନ୍। ଆଉ ଆମେ ଏଇ ମନ୍ଦିର ପ୍ରତିଷ୍ଠାରେ 6 ଜଣ କର୍ତ୍ତା ହେଇଛୁଁ। ମୁଇଁ ତ ଭାବି ବି ନଥାଇ, ମାନେ ଭଗବାନଙ୍କର ଆଶୀର୍ବାଦ ବୋଧେ ଯେ ମାନେ ମତେ ଏଇ ସୁଯୋଗ ମିଳିଲା। ମୁଇଁ ନହେଲେ କେବେ ମୋର ଜୀବନରେ ଭାବି ବି ନଥାଇ ଯେ ମୁଇଁ ମାନେ ବସି ପାରିବି ବୋଲିକିରି। ଆଉ ସମସ୍ତଙ୍କୁ ଅନୁରୋଧ, ଆସିବେ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, AOR Odisha.